ଗତ 4 ଦିନ ଭିତରେ ଯେଉଁ ଲଗାଣ ବର୍ଷା ସ୍ଥିତି ରାଜ୍ୟରେ ଜାରି ରହିଥିଲା, ସେଥିରେ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି ଏବଂ ବନ୍ୟାରେ 22 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ସୂଚନା ଦିଆଯାଇଛି। ଚଳିତ ବନ୍ୟା 22ଟି ଅମୂଲ୍ୟ ଜୀବନକୁ ନେଇଯାଇଥିବା କଥା ସ୍ୱୀକାର କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି। କେଉଁ ଜିଲ୍ଲାରେ କେତେ ଲୋକଙ୍କର ଜୀବନ ଯାଇଛି ସେ ସମ୍ପର୍କରେ କିଛି ସ୍ପଷ୍ଟ ତଥ୍ୟ ଆସିନି, କିନ୍ତୁ ଆମେ ଦେଖିଛେ ଯେ ଖବର ବି ଦେଇଛେ ଗୋଟିଏ ଅଞ୍ଚଳରେ କେମିତି 3 ଜଣ ସାଙ୍ଗ ବିସ୍କେଟ୍ ପାଇଁ ଯାଇଥିଲା ବେଳେ ପାଣିରେ ଭାସିଯାଇ ଜଣେ ପ୍ରାଣ ହରାଇଥିଲେ, ଆଉ 2 ଜଣ ଗଛ ଡାଳକୁ ଧରି ବଞ୍ଚି ଯାଇଥିଲେ। କିଛି ଲୋକ ରାସ୍ତା ପାର ହେଉଥିଲା ବେଳେ ଭାସି ଯାଇଥିବାର ଖବର ମିଳିଛି। ବର୍ଷାରେ କାନ୍ଥ ବା ମାଟି କାନ୍ଥ ଯେଉଁ କଚ୍ଚା ଘର ରହିଛି ତା ପଡ଼ି ତା ତଳେ କିଛି ଲୋକଙ୍କର ଜୀବନ ଯାଇଥିବାର ଖବର ମିଳିଛି। ତ ସରକାରୀ ଭାବରେ ସ୍ୱୀକାର କରାଯାଉଛି ଯେ ବର୍ତ୍ତମାନ 22ଟି ଅମୂଲ୍ୟ ଜୀବନ ଯାଇଛି ଚଳିତ ବନ୍ୟାରେ ଏବଂ 4-5 ଦିନ ଧରି ଲଗାଣ ବର୍ଷା ଫଳରେ ମହାନଦୀର ଉପର ମୁଣ୍ଡରେ ଯେଉଁ ବର୍ଷା ହେଇଥିଲା ତା ଫଳରେ ହୀରାକୁଦ ଡ୍ୟାମରେ ଅଧିକ ପାଣି ଆସିଥିଲା। ପର୍ଯ୍ୟାୟକ୍ରମେ 46ଟି ଗେଟ୍ ଖୋଲାଯାଇଥିଲା ଏବଂ ସେ ପାଣି ମୁଣ୍ଡଳି ଦେଇ ପ୍ରବାହିତ ହେଲା ପରେ ବିଭିନ୍ନ ଜିଲ୍ଲା, କେନ୍ଦ୍ରାପଡ଼ା, ଯାଜପୁର, ବିଭିନ୍ନ ଜିଲ୍ଲା, ପଟ୍ଟାମୁଣ୍ଡା, ବିଶେଷ କରି ଜଗତସିଂହପୁର, ବିଭିନ୍ନ ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିଲେ ଏବଂ ଏସବୁ ଅଞ୍ଚଳରେ ଅନେକ ଲୋକଙ୍କର ଜୀବନ ଯାଇଥିବାର ଅଭିଯୋଗ ଆସିଥିଲା ଲୋକଙ୍କ ତରଫରୁ। କେହି ଭାସି ଯାଇଛନ୍ତି କି କାନ୍ଥ ପଡ଼ି ପ୍ରାଣ ହରାଇଛନ୍ତି, କିଛି ଲୋକ ସର୍ପାଘାତରେ ମଧ୍ୟ ବନ୍ୟା ସମୟରେ ପ୍ରାଣ ହରାଇଥିବାର ଖବର ଆସିଛି। କିନ୍ତୁ ବନ୍ୟା ସମୟରେ 22ଟି ଜୀବନ ଯାଇଛି ବା ବନ୍ୟା ଯୋଗୁଁ 22 ଜଣ ଜୀବନ ହରାଇଛନ୍ତି, ଏକଥା ବର୍ତ୍ତମାନ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି।